ପିଲାମାନେ, ମୁଁ ତମର ଆଗରେ ସାହିତ୍ୟ ପଢ଼େଇଥିଲି ନଅନ୍ତ ଅନ୍ତ ବିଷୟ। ନଅନ୍ତ ଅନ୍ତ ବିଷୟ ସରିଯାଇଛି। ତାପରେ ବିଷୟକୁ ଆସିବା, କାହାରି କ୍ଷତି କର ନାହିଁ। କାହାରି କ୍ଷତି କର ନାହିଁ। କାହାରି କ୍ଷତି କର ନାହିଁ ମାନେ କଣ? ମାନେ କାହାକୁ ଆମେ ଅସୁବିଧାରେ ପକେଇବା ନାହିଁ। ବୁଝିହେଲା? ତାହେଲେ କାହାର କ୍ଷତି କରିବା କଣ? କାହାର ଅସୁବିଧା, କାହାକୁ ଆମେ କାହାର ପେନ୍ ନେଇଯିବା, ସେ ଲେଖି ପାରୁନଥିବ, ହଇରାଣ କରୁଥିବା, କାହାକୁ ଆମେ ପେଣ୍ଡି ଦେବା, ହେଲା, କାହା ଜିନିଷ ଚୋରି କରିନେବା, କାହାର ଏଇପରି ସବୁ କରିବାକୁ କରିବା, କାହାର କ୍ଷତି କରିବା ନାହିଁ। ବୁଝିହେଲା? ସେଇ ବିଷୟରେ ଗୋଟେ ଗପ ପଢିବା। ମୁଣ୍ଡିଆ ପାହାଡ଼ରେ ଗୋଟିଏ ବଣୁଆ କୁକୁର ରହୁଥିଲା। ମୁଣ୍ଡିଆ ପାହାଡ଼, ଗୋଟେ ପାହାଡ଼ର ନାଁ ହେଲା ମୁଣ୍ଡିଆ ପାହାଡ଼। ସେଠି କଣ ରହୁଥିଲା ନା ଗୋଟିଏ ବଣୁଆ କୁକୁର ରହୁଥିଲା। ସେ ସବୁଦିନ ପାହାଡ଼ ତଳେ ନଈ ପାଖକୁ ଯାଏ। ହେଲା, କଣ ସେ ସବୁଦିନେ ପାହାଡ଼ ତଳେ ନଈ ପାଖକୁ ଯାଇଥାଏ। ସେଠାରେ କଇଁଚ ମାନେ ଅଣ୍ଡା ଦେଇଥାନ୍ତି। ହେଲା, ସେ ଯୋଉ ପାହାଡ଼ ପାଖରେ ନଈ ପାଖକୁ ଯାଏ, ସେଠାରେ କଣ କଇଁଚ ମାନେ ଅଣ୍ଡା ଦେଇଥାନ୍ତି। ବଣୁଆ କୁକୁରଟି ସେଗୁଡ଼ିକ ଖାଇଯାଏ। ସେ ଯୋଉ ବଣରେ ଯୋଉ କୁକୁର ରହୁଥିଲା, ବଣୁଆ କୁକୁର, ସେ କଣ କରେ? ସେ ଅଣ୍ଡା ଗୁଡ଼ିକ, କଇଁଚ ଯୋଉ ଅଣ୍ଡା ଦେଇଥାଏ, ସେ ଅଣ୍ଡା ଗୁଡ଼ିକୁ ଖାଇ ଦେଇଥାଏ। କଇଁଚ ମାନେ ତାଙ୍କ ଅଣ୍ଡା ଖୋଜି ପାଆନ୍ତିନି। ଯେତେବେଳେ ସେ ଆସି ତାର ଅଣ୍ଡା ଖାଇଦିଏ, କଇଁଚ ମାନେ ତାର ଅଣ୍ଡା ଖୋଜନ୍ତି, ସେ ଅଣ୍ଡା ଖୋଜିକି ସେ ପାଆନ୍ତି ନାହିଁ। ଥରେ କଇଁଚ ମାନେ ଧଣ୍ଡ ସାପକୁ ଏ ବିଷୟରେ ପଚାରିଲେ। ତାଙ୍କର ସବୁ ଅଣ୍ଡା କିଏ ଖାଇ ଦେଇଛି, ତେଣୁ ସେ କାହାକୁ ପଚାରିଲେ? ଦଣ୍ଡ ସାପକୁ ପଚାରିଲେ ଯେ ତାଙ୍କ ଅଣ୍ଡା ସବୁ କିଏ ଖାଇ ଦେଇଛି। ଧଣ୍ଡ ସାପ ଏ ବିଷୟରେ କିଛି ଜାଣିନାହିଁ ବୋଲି କହିଲା। ଦଣ୍ଡ ସାପ କଣ କହିଲା ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ। କାହାକୁ କହିଲେ ନା କଇଁଚକୁ କହିଲେ। ତାପରେ ଦେଖିବା, ନଈକୂଳ ଗଛରେ ଗୋଟିଏ ଏଣ୍ଡୁଅ ରହେ। ସେମିତି ନଈକୂଳ ଗଛରେ ଗୋଟିଏ ଏଣ୍ଡୁଅ ରହେ। ଏଣ୍ଡୁଅ ପିଲାମାନେ ଦେଖିଛ? ଏଣ୍ଡୁଅ ନଈକୂଳ ଗଛରେ ରହିଥିଲା। କଇଁଚ ମାନେ ଅଣ୍ଡା ଖୋଜାଖୋଜି କରୁଥିବା ଦେଖି ତଳକୁ ଆସି କହିଲା। ଯେତେବେଳେ ଏମାନେ କଥାବାର୍ତ୍ତା ହେଇଛନ୍ତି ଯେ ତାଙ୍କର ଅଣ୍ଡା କିଏ ଖାଇ ଦେଇଛି, ସେ କଣ ସେ କଥାବାର୍ତ୍ତା ଶୁଣିକି ସେ ତଳକୁ ଆସିଲା। କହିଲା, ଭାଇମାନେ, ମୁଁ ଗଛ ଉପରେ ରହେ। ସବୁଦିନ ଗୋଟିଏ କୁକୁର ଆସି ତୁମ ଅଣ୍ଡା ଖାଇ ଦେଇଥିବାର ମୁଁ ଦେଖିଛି। ହେଲା, ସେ ଗଛ ଉପରେ କଣ କିଏ ରହେ? ଏଣ୍ଡୁଅ ରହେ। ଏଣ୍ଡୁଅ କଣ କରିଛି? ସେ ଦେଖିଛି ଯେ ସେ ଅଣ୍ଡା ଖାଇଛି କିଏ, ତାହେଲେ କିଏ ଖାଇଛି ବୋଲି ମୁଁ ଦେଖିଛି ବୋଲି କହିଲା। କିଏ କହିଥାଏ? ବଣୁଆ କୁକୁର। କଇଁଚ ମାନେ ଏକଥା ଶୁଣି ନିରାଶ ହେଲେ ଓ ସେ ଜାଗା ଛାଡି ଆଉ ଗୋଟେ ଜାଗାକୁ ଚାଲିଗଲେ। ସେ ଯେପରି ବଣୁଆ ଜଙ୍ଗଲରୁ ଯୋଉ ଆସିକି କୁକୁର ଖାଉଥିଲେ ତାଙ୍କ ଅଣ୍ଡା, କଇଁଚ ଅଣ୍ଡା ଖାଇ ଦଉଥିଲା, ସେ କଣ କଲେ? ସେ ଜାଗାକୁ ଛାଡିକି ନିରାଶ ମାନେ କଣ, ଆଉ କିଛି ଆଶା ନାହିଁ, ଏଠି ରହିଲେ ସେ ତାର ପୁଣି ସେଇ ଅଣ୍ଡାକୁ ଖାଇଦବ। ସେଥିପାଇଁ ସେ ନିରାଶ ହେଇକି ସେ ଜାଗା ଛାଡି ଆଉ ଗୋଟେ ଜାଗାକୁ ଚାଲିଗଲେ। ଦିନେ କୁକୁର ଅଣ୍ଡା ଖୋଜୁ ଖୋଜୁ ଗୋଟେ ଧଳା ଗୋଲ ଜିନିଷ ଦେଖିଲା। ନା, ଦିନେ କୁକୁର ଅଣ୍ଡା ଦେଖିଲା, କିନ୍ତୁ ଏମାନେ ତ ପଳେଇ ଯାଇଛନ୍ତି, କଇଁଚ ସେ ଜାଗା ଛାଡି ପଳେଇଛି ଆଉ ଗୋଟେ ଜାଗାକୁ। କୁକୁର ପୁଣି ଆସି ଖାଇବା ପାଇଁ, କଣ ଖାଇବା ପାଇଁ ଆସିଛି? କଇଁଚ ଅଣ୍ଡା ଖାଇବା ପାଇଁ ସେଇ ଜାଗାକୁ ଆସିଛି। ସେ ଜାଗାକୁ ଯେତେବେଳେ ଆସିଛି, ବହୁତ ଖୋଜିଲା। ଖୋଜି ଖୋଜି ଗୋଟେ ଧଳା ଗୋଲ ଜିନିଷ ଦେଖିଲା। ତାକୁ ଅଣ୍ଡା ଭାବି ଗିଳିଦେଲା। କଣ ଭାବି ଗିଳିଦେଲା? ଅଣ୍ଡା ଭାବିକି ଗିଳିଦେଲା। ସେ ଅଣ୍ଡା ଦେଖିବାକୁ ଧଳା, ତାପରେ ଟିକେ ଗୋଲ ଲମ୍ବା ଭଳିଆ। ସେ ସେଇଠୁ କଣ କରିଛି? ସେ ଧଳା ଜିନିଷଟାକୁ ଦେଖିକି ଗିଳିଦେଲା। ସେଇଟା କିନ୍ତୁ ଅଣ୍ଡା ନଥିଲା, ସେଇଟା ଥିଲା ଗୋଟାଏ ଧଳା ରଙ୍ଗର ଛୋଟିଆ ବଲ୍। ହେଲା, ଅଣ୍ଡା ଦେଖିବାକୁ ଯେମିତି ସେଇପରି ବଲଟା ଦେଖିବାକୁ ସେଇପରି ଧଳାର, ସେ ଭାବିଛି ଅଣ୍ଡା ଭାବିକି ତାକୁ ଖାଇ ଦେଇଛି। କୁକୁର ସିନା ଗିଳିଦେଲା, ହେଲେ ତା ପେଟରେ ସେଇଟା ଗଡ଼ିବାକୁ ଲାଗିଲା। ହେଲା, ବଲ୍ କଣ ଖାଇବା ଜିନିଷ? ତେଣୁକରି କୁକୁର ଗିଳି ଦେଇଛି, ସେ କଣ ହବ? ତା ପେଟରେ ଗଡ଼ିଲା। କୁକୁର ଆଉ ଚାଲି ବୁଲି ପାରିଲାନି। ହେଲା, ଖାଦ୍ୟ ତ ସେ ଖାଇନି, ଅଖାଦ୍ୟ ଖାଇ ଦେଇଛି, ବଲ୍ ଖାଇ ଦେଇଛି। ତେଣୁକରି ତା ପେଟରେ କଷ୍ଟ ହବନି? ସେ ବଲ୍ଟି ପେଟରେ ଗଡ଼ିବାକୁ ଲାଗିଛି। ତାପରେ ତାକୁ ବହୁତ କଷ୍ଟ ହେଲା, ତା ପେଟ ଫୁଲିଗଲା। ସେ କଣ ହେଲା? ସେ ଛଟପଟ ହୋଇ ମରିଗଲା। ତାପରେ ଏଥିରୁ ଆମେ ଶିଖିଲେ, ଯେଉଁ ଖାଇବା ଜିନିଷ ନୁହେଁ ତାକୁ ଆମେ ପାଟିରେ ପୁରାଇବା ନାହିଁ। ହେଲା, ଏଇଟା ଖାଇ ବଲଟା କଣ ଖାଇବା ଜିନିଷ ଥିଲା? କୁକୁର ଖାଇଦେଲା, ତେଣୁକରି ସେଇଟା ଖାଇବା ଜିନିଷ ନଥିଲା। ତେଣୁ ଆମେ ସେହିପରି ଯୋଉଟା ଖାଇବା ଜିନିଷ ନୁହେଁ, ଆମେ ତାକୁ ପାଟିରେ ପୁରେଇବା କି? ପୁରେଇବାନି। ତେଣୁକରି ଖାଦ୍ୟକୁ ଆମେ ପାଟିରେ ପୁରେଇଲା, ଅଖାଦ୍ୟ ବା ଯୋଉଟା ଖାଇବା ଜିନିଷ ନୁହେଁ ତାକୁ ଆମେ ପାଟିରେ ପୁରାଇବା ନାହିଁ। ପରର କ୍ଷତି କଲେ ନିଜେ ଦଣ୍ଡ ପାଇବ। ଦେଖ ପିଲାମାନେ, ଏଇ କୁକୁରଟି କାହାର?
କେତେ ଦୁଃଖ କରୁଥିଲା, ନିରାଶ ହେଇ ଜାଗା ଛାଡି ପଳେଇଥିଲା। ତେଣୁକରି ଇଏ ସବୁ ଯେମିତି ପରର କଣ କ୍ଷତି କରୁଥିଲା। କିଏ କ୍ଷତି କରୁଥିଲା? ବଣୁଆ କୁକୁର କ୍ଷତି କରୁଥିଲା। କାହାର ନା କଇଁଚର। ତେଣୁକରି ଏବେ ପରର କ୍ଷତି କଲା ଯେମିତି ନିଜେ ଦଣ୍ଡ ପାଇଲା। କଣ ଦଣ୍ଡ ପାଇଲା? ନିଜେ ମରିଗଲା। ସେଇ ଅଣ୍ଡା ନିଶାରେ ସେ ବଲକୁ ଗିଳି ଦେଇଥିଲା। ବୁଝିହେଲା? ତାହେଲେ ଆମେ ଖାତା ବାହାର କରିବା। ଖାତା ବାହାର କର। ଖାତା ବାହାର କରି ସିରକୁ ଲେଖିବା। ଲେଖିବା, କାହାର କ୍ଷତି କର ନାହିଁ। ଲେଖିବା। କୁକୁରଟି କେଉଁଠି ରହୁଥିଲା? କୁକୁରଟି କେଉଁଠି ରହୁଥିଲା? ଲେଖିବା, କୁକୁରଟି କୋଉଠି ରହୁଥିଲା ନା ମୁଣ୍ଡିଆ ପାହାଡ଼ ତଳେ ରହୁଥିଲା। ଲେଖିଲେ। ତାପରେ ଆଉ ଗୋଟେ ପ୍ରଶ୍ନ ଲେଖିବା, 2 ନମ୍ବର ଲେଖିବା। କଇଁଛ ମାନେ କେଉଁଠି ଅଣ୍ଡା ଦିଅନ୍ତି? କଇଁଛ ମାନେ କେଉଁଠି ଅଣ୍ଡା ଦିଅନ୍ତି? ଲେଖିବା, କଇଁଛ ମାନେ ନଈ ପଠାରେ ଅଣ୍ଡା ଦିଅନ୍ତି। ଲେଖି ସାରିଲେ? ତାପରେ 3 ନମ୍ବର ଲେଖିବା। କଇଁଛ ମାନଙ୍କ ଅଣ୍ଡା କିଏ ଖାଇଦିଏ? କଇଁଛ ମାନଙ୍କ ଅଣ୍ଡା କିଏ ଖାଇଦିଏ? ନା କଇଁଛ ମାନଙ୍କ ଅଣ୍ଡା ବଣୁଆ କୁକୁର ଖାଇଦିଏ। ଲେଖିଲେ? ଲିଭେଇବା, ଆଉ ଦିଟା ଲେଖିବା। 4 ନମ୍ବର ଲେଖିବା। କଇଁଛ ମାନେ ଅଣ୍ଡା ବିଷୟରେ ପ୍ରଥମେ କାହାକୁ ପଚାରିଲେ?
ଅଣ୍ଡା ବିଷୟରେ ପ୍ରଥମେ କାହାକୁ ପଚାରିଥିଲେ ନା ଧଣ୍ଡ ସାପକୁ ପଚାରିଥିଲେ। ତାପରେ କଇଁଚ ଅଣ୍ଡାକୁ କୁକୁର ଖାଇଥିଲା ବୋଲି କିଏ କହିଥିଲା? ଖାଇଥିଲା ବୋଲି କିଏ କହିଲା? ଲେଖିବା, କଇଁଚ ଅଣ୍ଡାକୁ କୁକୁର ଖାଇଥିଲା ବୋଲି କିଏ କହିଥିଲା? ଏଣ୍ଡୁଅ କହିଥିଲା, ହେଲା। ଏଣ୍ଡୁଅ କହିଲା। ପିଲେ ଲେଖି ସାରିଲେ ଲିଭେଇ ଦଉଛି। ତାପରେ ଏଚ୍ ଡବଲ ପକେଇବା। ଏଚ୍ ଡବଲ ପକେଇବା। ଏଚ୍ ଡବଲ ଲେଖିବା, ଶୂନ୍ୟ ସ୍ଥାନ ପୂରଣ। ଲେଖିବା, କାହାରି ଡ୍ୟାସ୍ କର ନାହିଁ। ତାପରେ ଲେଖିବା, ମୁଣ୍ଡିଆ ପାହାଡ଼ରେ ଗୋଟିଏ ଡ୍ୟାସ୍ ରହୁଥିଲା। ତାପରେ ନଈ